ବନ୍ଧୁଗଣ, ସମୟ ତା ପାଇଁ ଦିଅନ୍ତୁ ଯିଏ ଆପଣଙ୍କୁ ସବୁବେଳେ ଅପେକ୍ଷା କରିକି ରହିଛି। ସମୟ ତା ପାଇଁ ଦିଅନ୍ତୁ ଯିଏ ଆପଣଙ୍କର ପଦେ କଥା ଶୁଣିବା ପାଇଁ ନିଜର କାନକୁ ସବୁବେଳ ପାଇଁ ଫ୍ରି ରଖିଥାଏ। ସମୟ ତା ପାଇଁ ଦିଅନ୍ତୁ ଯିଏକି ଆପଣଙ୍କର କଥା ଶୁଣିବା ପାଇଁ ଅନ୍ୟମାନଙ୍କ ଠାରୁ ବହୁତ ଭଲ ପାଏ, ସବୁବେଳେ ଆପଣଙ୍କୁ ଆଟେନସନ୍ ଦିଏ, ଆପଣଙ୍କୁ ଅପେକ୍ଷା କରିକି ରହିଥାଏ, କେତେବେଳେ ଆପଣ ଟିକେ ହସିବେ, କେତେବେଳେ ଆପଣ କଥା ପଦେ କହିବେ, କେତେବେଳେ ଆପଣ ତା ସାଙ୍ଗରେ କିଛି ସମୟ ବିତେଇବେ। ସମୟ ତା ପାଇଁ ହିଁ ଦିଅନ୍ତୁ, ତା ପାଇଁ ଦିଅନ୍ତୁନି ଯିଏକି ଆପଣ କଥା ପଦେ କହୁଥିବେ ସେ ଇଆଡ଼େ ସିଆଡ଼େ ଚାହୁଁଥିବ, ଆପଣ କଥା କିଛି କହୁଥିବେ ସେ ଯିବା ପାଇଁ ବାହାନା ଖୋଜୁଥିବ, ଆପଣ କିଛି କଥା କହୁଥିବେ ସେ ନ ଶୁଣିଲା ଭଳି ଆକ୍ଟିଂ କରୁଥିବ। ସେଭଳି ଲୋକ ପାଇଁ ସମୟ ଦେଇକି ଆପଣ ଲୋକହସା ହୁଅନ୍ତୁ ନାହିଁ, କାରଣ ସେ ଲୋକ ନିଶ୍ଚିନ୍ତ କେଉଁଠି ନା କେଉଁଠି ଆପଣଙ୍କୁ ଭଲ ପାଏନି, ଆପଣଙ୍କୁ ପସନ୍ଦ କରେନି, ଆପଣଙ୍କ କଥାକୁ ସମ୍ମାନ ଦିଏନି, ଆଉ ଆପଣଙ୍କୁ ଅପମାନ କରିବା ପାଇଁ ମଧ୍ୟ ପଛାଏ ନାହିଁ। ଏମିତି ବି ଆପଣ ନଜର କରିଥିବେ, ଏଇଭଳି ଲୋକଙ୍କୁ ଯେତେବେଳେ ଆପଣ କଥା କୁହନ୍ତି ଏବଂ ସେମାନେ ଶୁଣନ୍ତି ନାହିଁ, ମନେ ମନେ କଷ୍ଟ ଲାଗେନି, ମନେ ମନେ ଦୁଃଖ ଲାଗେନି, ମନେ ମନେ ଅପମାନ ଲାଗେନି ଯେ ମୁଁ ଏତେ ସମୟ କଥା ହେଲି, ମୁଁ ଏତେ ସମୟ ଏତେ କଥା କହିଲି, ସେ କିଛି ବି ଶୁଣିଲାନି, ସେ କିଛି ବି ରିଆକ୍ସନ୍ ଦେଲାନି, ମୋ କଥାର କ'ଣ କିଛି ଭ୍ୟାଲୁ ନାହିଁ? ଏଇଭଳି ଆତ୍ମଗ୍ଳାନିରେ ବୁଡ଼ିବା ପୂର୍ବରୁ ଆପଣମାନେ ସେଭଳି ଲୋକକୁ କଥା କହିବା ହିଁ ଆବଶ୍ୟକ ନାହିଁ। ଯଦି ମନରେ କିଛି କଥା ରହିଛି, ସେଇଭଳି ଲୋକ ଆପଣଙ୍କ ପାଖରେ ରହିଛି ଯିଏ ଆପଣଙ୍କ କଥାକୁ ଶୁଣିକି ଖୁସି ହେବ, ଯିଏ ଆପଣଙ୍କ କଥାକୁ ଶୁଣିକି ଆନନ୍ଦ ଅନୁଭବ କରିବ, ଯିଏ ଆପଣଙ୍କ କଷ୍ଟକୁ ଶୁଣିକି ତା'ର ସମାଧାନର ବାଟ ଆପଣଙ୍କୁ ଦେଖାଇ ଦେଇପାରିବ, ତା ଆଗରେ ନିଜର ମନକୁ ଖୋଲି ଦିଅନ୍ତୁ। ନହେଲେ ସବୁଠୁ ସହଜ ଉପାୟ, ଭଗବାନଙ୍କ ଆଗରେ ବସିକି ଯାହା କଥା ହେବା କଥା କୁହନ୍ତୁ, ବହୁତ ଜଲ୍ଦି ଆପଣଙ୍କର ପ୍ରତ୍ୟେକ ସମସ୍ୟା ସମାଧାନ ହେଇଯିବ। ଏବଂ ଦ୍ୱିତୀୟ ଉପାୟ ହେଉଛି, ଯଦି ମନ ଭାରାକ୍ରାନ୍ତ ଅଛି, ଏଇଭଳି କୌଣସି ଲୋକ ଆପଣଙ୍କ ପାଖରେ ନାହାନ୍ତି ଯିଏ ନିଜର ମନକୁ ହାଲକା କରେଇ ପାରିବ, ତେବେ କାଗଜ ନିଅନ୍ତୁ, କଲମ ନିଅନ୍ତୁ, ୟାଠୁ ଭଲ ସାଙ୍ଗ କେହି ନାହାନ୍ତି। ମନରେ ଯାହା କଷ୍ଟ ଅଛି ଚିଠି ହିସାବରେ ଲେଖିଦିଅନ୍ତୁ ଏବଂ ପରେ ତାକୁ ଜଳେଇକି ଫିଙ୍ଗି ଦିଅନ୍ତୁ ବା ଚିରିକି ଫିଙ୍ଗି ଦିଅନ୍ତୁ ଏବଂ ଚିନ୍ତା କରନ୍ତୁ, ମୋ ଜୀବନରେ ଯାହା କଷ୍ଟ ଥିଲା, ଯାହା ଦୁଃଖ ଥିଲା, ଯାହା ଯନ୍ତ୍ରଣା ଥିଲା, ସବୁ ଦୂର ହେଇଯାଇଛି। ଏଇଭଳି ଚିନ୍ତା କଲେ ଦେଖିବେ, ଆପଣ ଅନ୍ୟ ଆଗରେ କହିଲେ କଷ୍ଟ ବଢ଼ି ବଢ଼ି ଚାଲିବ, କିନ୍ତୁ ଲେଖିକି ଯଦି ଚିରିବେ କି ଜାଳିଦେବେ ଏବଂ ଚିନ୍ତା କରିବେ କଷ୍ଟ ନିଶ୍ଚିନ୍ତ ଦୂର ହେଇଯାଇଛି, 21 ଦିନ ଭିତରେ, ମାସକ ଭିତରେ, 15 ଦିନ ଭିତରେ ଆପଣଙ୍କର କଷ୍ଟ ବହୁତ ଜଲ୍ଦି ଦୂର ହେବ, ସମାଧାନର ବାଟ ମିଳିବ, ଆପଣଙ୍କ ଜୀବନରେ ଶାନ୍ତି ଆସିବ, ଡିପ୍ରେସନ୍ ଦୂର ହେବ, ମାନସିକ ଅଶାନ୍ତି ଦୂର ହେବ। କରିକି ନିଶ୍ଚିନ୍ତ ଦେଖନ୍ତୁ। ଏବଂ ଏଇ କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର ଏବଂ ମୋତେ ମଧ୍ୟ ଇନ୍ସପାରେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଜୟ ଜଗନ୍ନାଥ।